ଅଷ୍ଟମ ଶ୍ରେଣୀ ବହିରେ ନ୍ୟାୟପାଳିକାରେ ଦୁର୍ନୀତି ପ୍ରସଙ୍ଗ, ତ୍ରୁଟି ପାଇଁ କ୍ଷମା ମାଗିଲା ଏନ୍ସିଇଆରଟି। କହିଲା, ନ୍ୟାୟପାଳିକା ପାଇଁ ରହିଛି ସମ୍ମାନ। ବଜାରରେ ବିକ୍ରି ହୋଇଥିବା ବହିକୁ କରାଯାଉଛି ପ୍ରତ୍ୟାହାର। ଆଜି ସୁପ୍ରିମକୋର୍ଟରେ ଶୁଣାଣି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ ମାର୍ଚ୍ଚ 5 ଯାଏଁ ନାମାଙ୍କନ ଦାଖଲ ପ୍ରକ୍ରିୟା। ମାର୍ଚ୍ଚ 16 ତାରିଖରେ ପଡ଼ିବ ରାଜ୍ୟସଭା ଭୋଟ। ଏଯାଏଁ ପ୍ରାର୍ଥୀ ନେଇ ସ୍ପଷ୍ଟ କରୁନାହାନ୍ତି କୌଣସି ଦଳ। ଦୌଡ଼ରେ ଅନେକ ଆଶାୟୀ, କାହାକୁ ପ୍ରାର୍ଥୀ କରିବ ଦଳ ତା ଉପରେ ନଜର। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ନାଁରେ ଠକେଇ, ଟଙ୍କା ଆଦାୟ କରୁଛନ୍ତି ଅସାଧୁ ବ୍ୟକ୍ତି। ସାଇବର କ୍ରାଇମ୍ ଥାନାରେ ମାମଲା ରୁଜୁ, ତୁରନ୍ତ ଗିରଫ କରିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। ପିଲା ଚୋରି ସନ୍ଦେହରେ ପଶ୍ଚିମବଙ୍ଗ ବିଏଲ୍ଓଙ୍କୁ ଅଟକ ରଖି ମାଡ଼ ମାରିବା ଘଟଣା। 100ରୁ ଅଧିକ ଲୋକଙ୍କୁ ଉଠାଇ ଆଣିଲା ଜଳେଶ୍ୱର ପୋଲିସ। ଗତକାଲି ଏସ୍ଆଇଆର୍ ସର୍ଭେ ପାଇଁ ଓଡ଼ିଶା ଭିତରକୁ ପଶି ଆସିଥିଲେ ଦୁଇ ପଶ୍ଚିମବଙ୍ଗ ଅଧିକାରୀ। ପିଲା ଚୋରି ସନ୍ଦେହରେ ଦୁଇ ଅଧିକାରୀଙ୍କୁ ଅଟକ ରଖି ମାଡ଼ ମାରିଥିଲେ ଗ୍ରାମବାସୀ। ମହାନଦୀ ଜଳ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଛି ଟଣା ଓଟରା। ଆଜି ଆସିବେ tribunal team. Hirakud, Burla, Chiplima power house ସହିତ ବିଭିନ୍ନ ସ୍ଥାନରେ ପରଖିବେ ସ୍ଥିତି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ବିଶିଷ୍ଟ ଘୋଡ଼ା ନାଚ କଳାକାର ଉତ୍ସବ ଚରଣ ଦାସଙ୍କର ପରଲୋକ। ଅସୁସ୍ଥତା କାରଣରୁ ଚୌଦ୍ୱାର ଘରୋଇ ହସ୍ପିଟାଲରେ ମୃତ୍ୟୁ। କଳାକ୍ଷେତ୍ରରେ ଅବଦାନ ପାଇଁ 2021ରେ ପଦ୍ମଶ୍ରୀ ସମ୍ମାନରେ ହୋଇଥିଲେ ସମ୍ମାନିତ। ସୁପର 8ରେ ଆଜି ଭାରତ ଜିମ୍ବାୱେ ମୁକାବିଲା। ଚେନ୍ନାଇରେ ରାତି 7ଟାରେ ଖେଳାଯିବ ମ୍ୟାଚ୍। ଭାରତ ପାଇଁ କର ବା ମର ପରିସ୍ଥିତି। ସେମିଫାଇନାଲ ଯିବା ପାଇଁ ହେଲେ ବଡ଼ ବ୍ୟବଧାନ, ବିଜୟ ଜରୁରୀ।